ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ। ଫେସବୁକ୍ରେ ଭାଇରାଲ ହେଉଛି ରତ୍ନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ। ତେବେ କଲିକତାର ଅରିଜିତ ଚନ୍ଦ୍ରା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଶ୍ରୀଜୀଉଙ୍କ ରତ୍ନ ସିଂହାସନର ଫଟୋ ପୋଷ୍ଟ କରିଛନ୍ତି। ଗତ ନୃସିଂହ ଚତୁର୍ଦ୍ଦଶୀରେ ଏହି ଫଟୋ ଅପଲୋଡ ହୋଇଥିବା ଜଣାପଡ଼ିଛି, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଘଟଣା ନଜରକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ଭୟ ରହିଥିବା ଯୋଗୁଁ ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ବାରମ୍ବାର ଏଭଳି ଘଟଣା, ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହେବା କଥା ଏବେ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବାରଣ କରାଯାଇଛି, ଭକ୍ତଙ୍କୁ ମନା କରାଯାଇଛି ଏବଂ ଗତ ନୃସିଂହ ଚତୁର୍ଦ୍ଦଶୀ ବେଳକୁ ରାଜ୍ୟରେ ଲକଡାଉନ ମଧ୍ୟ ଜାରି ରହିଥିଲା। ଏଭଳି ସ୍ଥିତିରେ କିଭଳି ଶ୍ରୀମନ୍ଦିର ଭିତରକୁ କିଏ ପ୍ରବେଶ କଲା ଏବଂ ଏ ଫଟୋ ଉଠାଇଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଭିତରେ ଏ ଫଟୋ ଶ୍ରୀମନ୍ଦିର ଭିତରୁ କିଭଳି ଭାଇରାଲ ହେଲା, କିଏ ଏ ଫଟୋ ଉଠାଇଲା, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ବର୍ତ୍ତମାନ ଲକଡାଉନ ଜାରି ରହିଛି ରାଜ୍ୟରେ ଏବଂ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ବାରଣ କରାଯାଇଛି, କେବଳ ନୀତିକାନ୍ତି କରାଯାଉଛି। ଏହା ସତ୍ତ୍ୱେ କିଭଳି ଫଟୋ ଭାଇରାଲ ହେଲା, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ସେବାୟତ ସୋମେନ୍ଦ୍ର ମୁଦାଲି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କରୋନା ସମୟ, ଲକଡାଉନ ରହିଛି ଏବଂ ଭକ୍ତଙ୍କୁ ବାରଣ କରାଯାଇଛି, ତା ସତ୍ତ୍ୱେ ଫଟୋ କିଭଳି ଭାଇରାଲ ହେଲା, ଭକ୍ତଙ୍କ ପାଖକୁ କିଭଳି ଫଟୋ ଗଲା, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ କହିବେ ଆପଣ?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ଉଠେଇଛନ୍ତି। ତେବେ ଏଇ ଯୋଉ ଫଟୋଟା ମୁଁ ଦେଖିଲି, ଏଇଟା ଯେ ସିଂହାସନର ଫଟୋ, ବର୍ତ୍ତମାନ ତ କୌଣସି ଭକ୍ତଙ୍କୁ କରାଯାଉନି। ଏଇଥରେ ଯୋଉମାନଙ୍କୁ ଆଲାଉ କରାଯାଉଛି, ତାଙ୍କ ଭିତରୁ କେହି ଉଠେଇ ପାରିଥାନ୍ତି। କିନ୍ତୁ ଏ ଫଟୋଟା ବୋଧହୁଏ ସିଂହାସନ ଉପରୁ ସିଧା ନ ଉଠାଇକିରି ଆଉ ଗୋଟେ କୌଣସି ଫଟୋରୁ ଉତରା ଦେଇ ଯାଇଛି। ଆଉ ସେଥିରେ ଯୋଉ ସେ ଭକ୍ତ ଜଣକ ମତାମତ ଦେଇଛନ୍ତି ଦର୍ଶନ ବିଷୟରେ, ଯେ ଆମକୁ ଦର୍ଶନ କରିକି ନେଇଯିବେ, ସିଙ୍ଗାରୀ ପଣ୍ଡା ତାଙ୍କୁ ଭିତରକୁ ନେବେ, ଦର୍ଶନ କରିବେ। ଏଇଟା ଗୋଟେ ଆପଣଙ୍କର ବଡ ସିଙ୍ଗାର ବେଶର ଫଟୋ ବୋଲି ମୋର ମନେ ହେଲା। ବଡ ସିଙ୍ଗାର ବେଶ ଫଟୋ ବାହାରେ ବି ମିଳୁଛି, ସେଟା ଉଠାଯାଇ ପାରିଥାଏ। ସେଟା ଭାଇରାଲ ହେଇଛି, ସେଟା ମୁଁ କାହିଁ ଭାଇ ଭାଇରାଲ ହେଇପାରିছে। ଏ ବିଷୟରେ ମୋର ଗୋଟେ ପ୍ରସ୍ତାବ ରଖିବାକୁ ଚାହୁଁଛି ଯେ ଧରନ୍ତୁ ଆମର ସରକାରଙ୍କର ପ୍ରସ୍ତାବ ଥିଲା ମଧ୍ୟ, ମୁଁ ତାକୁ ଆଉ ଥରେ ଦୋହରାଇବାକୁ ଚାହୁଁଛି ଯେ ଆମର କିଛି କିଛି ନୀତି ଯୋଉଟା କି ଗୁପ୍ତ ନୀତି ନୁହେଁ, ଧରନ୍ତୁ ମଙ୍ଗଳ ଆଳତୀ ହଉ ବା ଆପଣଙ୍କର କୌଣସି ସୁନା ବେଶ ଯୋଉ ହଉଛି ସେ ବେଶ ହଉ ବା ଆପଣଙ୍କର ବଡ ସିଙ୍ଗାର ବେଶ ହଉ, ଏଗୁଡାକ ଯଦି ଡାଇରେକ୍ଟଲି ଆମେ ଛାଡି ପାରନ୍ତେ, ବୋଧେ ଏଗୁଡାକ କିଛି ପରିସ୍ଥିତି ସମସ୍ୟା ଆସୁନାହିଁ। ସରକାର ଏ ବିଷୟରେ କହି ଗୋଟେ ବଡ ଆପଣଙ୍କର ସିଂହଦ୍ୱାର ରଖନ୍ତେ ବା ମେନ୍ ମେନ୍ ଜାଗାରେ ରଖନ୍ତେ, ତାକୁ ଲୋକମାନେ ଦେଖନ୍ତେ ଆଉ ଭାଇରାଲ ହେବାର ପ୍ରଶ୍ନ ନାହିଁ। ଏଇଟା କଲେ ଏଇଟା ବିଶେଷ କିଛି କ୍ଷତି ହୁଅନ୍ତା ନାହିଁ। ତେବେ ଏଇ ଯୋଉ ଭାଇରାଲ କଥା କହୁଛନ୍ତି, ଏଇଟା ମୁଁ ଭାଇରାଲ କିମ୍ବା ଗୋଟେ କୌଣସି ଫଟୋରେ ଉଠିଛି, ସେ ବିଷୟରେ ଆଗ ନେବା ଦରକାର। ଆଉ ସେ ଭକ୍ତ ମା ଯୋଉ ପ୍ରକାର ମତାମତ ଦେଇଛନ୍ତି, ଆମର ଗୋଟେ
ମୁଦୁଲି, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଯେ ଫଟୋ କିଭଳି ଉଠିଲା, କୌଣସି ଫଟୋରୁ ଉଠିଛି ନା ଶ୍ରୀମନ୍ଦିର ଭିତରୁ ଉଠିଛି, ଇଏ ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ। ଶ୍ରୀମନ୍ଦିର ପ୍ରଶାସନ ଏହାର ତଦନ୍ତ କରିବ। କିନ୍ତୁ ଯଦି ମନ୍ଦିର ଭିତରୁ ଉଠାଯାଇଥାଏ, ଇଏ ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଅପରାଧ। କାହିଁକି ନା ବର୍ତ୍ତମାନ ଯେହେତୁ ଲକଡାଉନ ଜାରି ରହିଛି, ଭକ୍ତମାନେ ମନ୍ଦିରକୁ ଯାଉନାହାନ୍ତି, କେବଳ ସେବାୟତମାନେ ସେବା କରିବାକୁ ଯାଉଛନ୍ତି।
ହଁ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେଇପାରିବି, ଯୋଉମାନେ ପୁରାପୁରି ନିଷିଦ୍ଧ କରାଯାଉ ମୋବାଇଲଟାକୁ ଭିତରକୁ ନେବା ପାଇଁ, ସେ କର୍ମଚାରୀ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଯିଏ ହୁଅନ୍ତୁ। ଏଇଟା କେବଳ ଯାତ୍ରୀମାନଙ୍କ ପାଇଁ ନୁହେଁ ବା ଭକ୍ତମାନଙ୍କ ପାଇଁ ନୁହେଁ, ସମସ୍ତ ପାଇଁ ନିଶ୍ଚିତ କରାଗଲେ ଏଭଳି ହୁଏତ ଆମର ସମସ୍ୟା ବା ପ୍ରଶ୍ନ ଉଠନ୍ତା ନାହିଁ। ଏ ବିଷୟରେ ଟିକେ ସଠିକ ନିର୍ଣ୍ଣୟ ନେବା ଦରକାର ପ୍ରଶାସନ। ତାପରେ କାହାକୁ ଆଲାଉ କରାଯିବନି ମନ୍ଦିରରେ। କଣ ଦରକାର, ନିହାତି ଯୋଉଟା ଦରକାର, ନିହାତି ଦରକାର ହବ, ମନ୍ଦିର ଗର୍ଭଗୃହରେ ଗୋଟେ ମୋବାଇଲ ରହିବ, ଅର୍ଜେଣ୍ଟ ଯାହାର ଦରକାର ସେ କରିପାରନ୍ତି। କିନ୍ତୁ ସମସ୍ତଙ୍କୁ ଆଲାଉ କରାଯାଉଛି, କୌଣସି ସେ ବିଷୟରେ ଆଲାଉ ନ କଲେ ଏ ସମସ୍ୟା ଆଗରୁ ଆଉ ଉଠନ୍ତାନି। ଭାବୁଛି ଆପଣ ମୋ ସହିତ ଏକମତ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଥିଲେ ସୋମେନ୍ଦ୍ର ମୁଦାଲି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଏ ଫଟୋ ଭାଇରାଲ ହେଇଛି, ୟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଅଛି। କିଭଳି ଫଟୋ ଭାଇରାଲ ହେଲା, କିଏ ଆକୁ ଭାଇରାଲ କଲା? ଯେହେତୁ ଲକଡାଉନ ରହିଛି, ଭକ୍ତମାନଙ୍କୁ ବାରଣ ରହିଛି, ତା ସତ୍ତ୍ୱେ ଏ ଫଟୋ କିଭଳି ଭାଇରାଲ ହେଲା? କେବଳ ସେବାୟତମାନେ ସେବା କରୁଛନ୍ତି, ତା ବାଦ ଆଉ କେହି ଯାଉନାହାନ୍ତି ମନ୍ଦିରକୁ, ଭକ୍ତଙ୍କୁ ବାରଣ କରାଯାଇଛି। କିନ୍ତୁ ୟା ଭିତରେ ଫଟୋ କିଭଳି ଆସିଲା, ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଇଏ ଏକ ବିପଦ ସୃଷ୍ଟି କରିଛି ଏବଂ ପ୍ରଶ୍ନବାଚୀ ମଧ୍ୟ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି।